ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗୁଳିପାଟଣା ସ୍ଥିତ ବାବା ବୈଦ୍ୟନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଉମରକୋଟ ନାଗରିକ ମଞ୍ଚ ତରଫରୁ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଇଛି। କଂଗ୍ରେସ ସରକାରଙ୍କର ଆପାତକାଳ ଘୋଷଣା ଦିନକୁ ସମ୍ବିଧାନ ହତ୍ୟା ବା କଳା ଦିବସ ରୂପେ ପାଳନ କରାଯାଇଛି। ଯେଉଁ ଲୋକମାନେ ଏହି ଦେଶର ସମ୍ବିଧାନର ଗରିମା ପ୍ରତି ସମର୍ପିତ ହୋଇ ଏହି ଦିନରେ କଂଗ୍ରେସ ସରକାରଙ୍କ ବିରୋଧରେ ଆନ୍ଦୋଳନର ଆହ୍ୱାନ କରି କାରାବରଣ ହୋଇଥିଲେ। ଏହି ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ସଂଗ୍ରାମୀ ଏହାର ପ୍ରତିବାଦ କରି ଜେଲ ଦଣ୍ଡ ଭୋଗିଥିଲେ। ସେମାନଙ୍କ ମଧ୍ୟରୁ ଉମରକୋଟ ଅଞ୍ଚଳର ଜଣେ ଜଣାଶୁଣା ସଂଗ୍ରାମୀ ବ୍ୟକ୍ତି ତଥା ବରିଷ୍ଠ ଆଇନଜୀବୀ ଜୟଦେବ ପରିଡା 28 ବର୍ଷ ବୟସରେ 1975 ମସିହାରେ ଏହି ଆନ୍ଦୋଳନରେ ସାମିଲ ହୋଇ 18 ମାସ କାଳ ଜେଲ ଦଣ୍ଡ ଭୋଗିଥିଲେ। କେନ୍ଦ୍ରରେ ପୂର୍ବ ସରକାରରେ ଥିବା ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର 25 ଜୁନ 1975ରେ ଭାରତୀୟ ଲୋକତନ୍ତ୍ରରେ ଯେଉଁ କଳଙ୍କ ଲଗାଇଥିଲେ, ଭାରତର ସମ୍ବିଧାନର ନିୟମାବଳୀକୁ ଉଲ୍ଲଂଘନ କରି ଲୋକତନ୍ତ୍ରର ସମ୍ପୂର୍ଣ୍ଣ ଧଜିଆ ଉଡ଼ାଯାଇଥିଲା। ଶାସନ କରିବା ମନସା ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ହାରିବା ଭୟରେ କଂଗ୍ରେସ ସରକାର ଯେଉଁ ଆପାତକାଳୀନ ଘୋଷଣା କରି ଯେଉଁ କଳଙ୍କ ଲଗାଇଥିଲେ, ତାକୁ କେବେ ଭୁଲାଯାଇପାରିବ ନାହିଁ। କଂଗ୍ରେସ ସରକାର ଭାରତୀୟ ଲୋକତନ୍ତ୍ର ବ୍ୟବସ୍ଥାରେ ଯେଉଁ ଭୁଲ କରିଛି, ସମସ୍ତ ନାଗରିକ ଜନସାଧାରଣ ଏ ବିଷୟରେ ଜାଣିବା ଉଚିତ ବୋଲି ଏହି ଦିନକୁ କଳା ଦିବସ ରୂପେ ପାଳନ କରାଯାଇଛି। ଏହି ଅଭୁଲା ଦିନକୁ ମନେ ପକାଇ ଉମରକୋଟ ନାଗରିକ ମଞ୍ଚ ଶ୍ରୀ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଜଣାଇ ତାଙ୍କୁ ଉପଢୌକନ ଦେଇ ସମ୍ମାନ ଜଣାଇଥିଲେ ଏବଂ ତାଙ୍କ ହସ୍ତରେ କିଛି ବୃକ୍ଷରୋପଣ କରାଇଥିଲେ। ଏହି ସମୟକୁ ମନେ ପକାଇ ନିଜ ଜୀବନରେ ଘଟିଥିବା ଦିନକୁ ନିଜ ଭାଷଣରେ ବଖାଣିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ସଂଗ୍ରାମୀ ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ା, ଅବସରପ୍ରାପ୍ତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପରିଡ଼ା, ସାଂସଦ ପ୍ରତିନିଧି ରାମ ନାୟକ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀନିବାସ ପଟ୍ଟନାୟକ ଓ ଉମରକୋଟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମହିଳା ଓ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ସଭା ଶେଷରେ ଗଣେଶ ରଣା ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ଶେଷ କରିଥିଲେ।
ମୁଁ ସେ କଥା କହିଲି, ଭାରତବର୍ଷରେ ଏମର୍ଜେନ୍ସି ସମୟରେ ଭାରତବର୍ଷର ରାଜନୈତିକ ପରିସ୍ଥିତି ଯାହା ଥିଲା, ଯେଉଁମାନେ ରାଜନୀତି ଭିତରେ ସକ୍ରିୟ ଥିଲେ ଏବଂ ବିଶେଷ କରି ଯେଉଁମାନଙ୍କୁ ଲୋକମାନଙ୍କର ଉପରେ କଣ୍ଟ୍ରୋଲ ଥିଲା, ଯେଉଁମାନେ ଆନ୍ଦୋଳନ କରିବାର ସମ୍ଭାବନା ଥିଲା ଏବଂ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିବାର ଯେଉଁ ଆଶଙ୍କା ଥିଲା, ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ ସମଗ୍ର ଭାରତବର୍ଷରେ ବାଛି ବାଛିକରି ଜେଲ୍ ଭିତରେ ରଖାଯାଇଥିଲା। କାରଣ ସେମାନେ ରହିଲେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଏମର୍ଜେନ୍ସି ଡିକ୍ଲେୟାର କରିବା ଏବଂ ସେ ତାଙ୍କର ଆଲାହାବାଦ ହାଇକୋର୍ଟର ରାୟ ତାଙ୍କୁ ଅସିଦ୍ଧ ଅଯୋଗ୍ୟ ଘୋଷଣା କରିବା, ଏ ସମ୍ପର୍କରେ ଲୋକମାନଙ୍କୁ ବତେଇକିରି ତାଙ୍କ ବିରୁଦ୍ଧରେ ଏକ କଂଗ୍ରେସ ଦଳ ବିରୁଦ୍ଧରେ ଏକ ବିରାଟ ଆନ୍ଦୋଳନ କାଳେ ତିଆରି ହେଇଯିବ, ସେଇଥିପାଇଁ ସମସ୍ତଙ୍କୁ ଜେଲ୍ ଭିତରେ ରଖାଯାଇଥିଲା। ନିଷ୍ପତ୍ତି ଏଇଥିପାଇଁ ଯେ ଆଗାମୀ ପିଢ଼ି ଅନ୍ତତଃ ଜାଣି ରଖୁ ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମର୍ଜେନ୍ସି କେତେବେଳେ ଆବଶ୍ୟକତା ହୁଏ। ଭାରତବର୍ଷରେ ଏଭଳି କିଛି ସଙ୍କଟ ଆସିନଥିଲା ଯେଉଁଥିପାଇଁ ଏମର୍ଜେନ୍ସିର ଆବଶ୍ୟକତା ଥିଲା। ଗୋଟେ ପରିବାରର ସୁରକ୍ଷା ପାଇଁ ଏବଂ ଗୋଟେ ବ୍ୟକ୍ତି ଇନ୍ଦିରା ଗାନ୍ଧୀଙ୍କର ସୁରକ୍ଷା ପାଇଁ ଏମର୍ଜେନ୍ସି ଘୋଷଣା କରିବା ଇଏ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆସୁନଥିଲା। ସେଇଥିପାଇଁ ସମସ୍ତଙ୍କୁ ଜେଲ୍ ଭିତରେ ରଖାଯାଇଥିଲା। ଆମେ କେବଳ ଇତିହାସକୁ ଜାଣିବା ପାଇଁ, ଲୋକମାନେ ଜାଣିବେ ଆଗାମୀ ଦିନରେ କୌଣସି ଗଣତନ୍ତ୍ର ବ୍ୟବସ୍ଥା ଭିତରେ କୌଣସି ନେତା ନିଜକୁ ଏକଛତ୍ରବାଦ ହିସାବରେ ପ୍ରତିଷ୍ଠିତ ଭବିଷ୍ୟତ କରିପାରିବ ନାହିଁ, ସେଇଥିପାଇଁ ଏ ଦିବସକୁ ଲୋକମାନଙ୍କୁ ବୁଝିବା ପାଇଁ ପାଳନ କରାଯାଉଛି ଏବଂ ସେମାନେ ଆଗାମୀ ଦିନ ପାଇଁ ସତର୍କ ହେବେ, ସେଇଥିପାଇଁ ଏ ବ୍ୟବସ୍ଥା କରାଯାଉଛି।
ଆଜିର ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଆମ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ଶ୍ରୀଯୁକ୍ତ ଜୟଦେବ କୁମାର ପରିଡ଼ାଙ୍କର ଯେଉଁ ଅବଦାନ ରହିଯାଇଥିଲା, ତାଙ୍କୁ ସେଇ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ଯେଉଁ ଜେଲ୍ ଭୋଗିବାକୁ ପଡ଼ିଥିଲା 18 ମାସ କାଳ, ତାଙ୍କର ଯେଉଁ ଅବଦାନକୁ ସେ ସରକାର, ଯେ ବର୍ତ୍ତମାନ ସରକାର ତାକୁ ଯେଉଁ ମାନେ ଗ୍ରହଣ କରିଛନ୍ତି ଯେ ଏଇଟା ଭୁଲ ନିଷ୍ପତ୍ତି ଥିଲା ବୋଲିକି। ତେଣୁ ଏଭଳି ପରିସ୍ଥିତିରେ ଏଭଳିଆ ଜଣେ କିମ୍ବଦନ୍ତୀ ପୁରୁଷ ଆମ ପାଇଁ ଏ ଅଞ୍ଚଳର ସଂଗ୍ରାମୀ ଯୁବ ମାନେ ନେତା ଶ୍ରୀଯୁକ୍ତ ପରିଡ଼ାଙ୍କୁ ଆମେ ଏ ଅଞ୍ଚଳର ବାସୀ ସମସ୍ତେ ସମ୍ବର୍ଦ୍ଧନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯେ।
ତାଙ୍କୁ ଏ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ଯେ ସରକାର ତରଫରୁ ତାଙ୍କୁ କୌଣସି ପ୍ରକାର ଗୋଟେ ଉଚିତ ମାନେ ଗୋଟେ ପୁରସ୍କାର କିମ୍ବା ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ଦାବି ରହିଛି।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.